ଗତ 24 ଘଣ୍ଟାରେ ଦେଖିବା ବର୍ଷା, ରାଜ୍ୟରେ ହାରାହାରି ବର୍ଷା 2.1 ମିଲିମିଟର ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 9.2 ମିଲିମିଟର ତୁଳନାରେ ପାଖାପାଖି 77% କମ୍ ଅଛି। କାରଣ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମୌସୁମୀ ନିମ୍ନଚାପ ରେଖା ରହୁଛି, ତାହା ତା'ର ସାଧାରଣ ଅବସ୍ଥାନ ଠାରୁ ଯଥେଷ୍ଟ ଉତ୍ତରରେ ରହୁଛି, ଯେଉଁଟାକି ପୂର୍ବ ଭାଗରେ ରହୁଛି। ଏବଂ ଆମର ଯେଉଁ ଦେଖିବା ଯଦି ଯେଉଁ ମୌସୁମୀ, ଚଳିତ ମୌସୁମୀ ଋତୁରେ 1 ଜୁନରୁ ଆଜି ହେଉଛି ଆମର 10 ଜୁଲାଇ, ସେଥିରେ ଆମର ପାଖାପାଖି 222.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏହି ସମୟ ପରିଧି ମଧ୍ୟରେ ବର୍ଷା ହେବା କଥା 304.2 ମିଲିମିଟର, ଅର୍ଥାତ୍ ପାଖାପାଖି 27% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଆମର ସବୁଠୁ କମ୍ ପ୍ରତିଶତ ବର୍ଷା ଯେଉଁ ରେକର୍ଡ଼ କରାଯାଇଛି କଳାହାଣ୍ଡି ଜିଲ୍ଲାରେ, ପାଖାପାଖି ଆମର ବର୍ତ୍ତମାନ ରହୁଛି 66% କମ୍ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଠିକି ପାଖାପାଖି 123.8 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। କିନ୍ତୁ ସବୁଠାରୁ କମ୍ ବର୍ଷା ଯଦି ଦେଖିବା, ଆମର ରାୟଗଡ଼ାରେ ହେଇଛି, ଯେଉଁଠିକି 113.5, ଯେଉଁଠିକି 57% ରେକର୍ଡ଼ ହେଇଛି। ଆମର ବର୍ତ୍ତମାନ ସମୟରେ 9 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ ହୋଇଛି। ମାଲକାନଗିରି, କୋରାପୁଟ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଏଇ ଜିଲ୍ଲା ଗୁଡ଼ିକରେ ଆମର ଯେଉଁ ରହୁଛି ବର୍ଷା, ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି। ସବୁଠୁ ଅଧିକ ସ୍ୱାଭାବିକ ଠାରୁ ଅଧିକ ବର୍ଷା କେବଳ ଦୁଇଟି ଜିଲ୍ଲାରେ, ଆମର ଝାରସୁଗୁଡ଼ା ଏବଂ ଦେବଗଡ଼ରେ ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ାରେ ଆମର ପାଖାପାଖି 22% ଅଧିକ ରେକର୍ଡ଼ ହୋଇଥିବା ବେଳେ 379.5 ମିଲିମିଟର ରେକର୍ଡ଼ ହେଇଛି। ଦେବଗଡ଼ରେ 452.4 ମିଲିମିଟର, ଯେଉଁଟାକି ପାଖାପାଖି 48% ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି। ତେବେ 40% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା ଯେଉଁ ରେକର୍ଡ଼ ହେଇଛି, ପାଖାପାଖି 11 ଜିଲ୍ଲାରେ ରହିଛି। ଆମର ହାରାହାରି ନିଅଣ୍ଟିଆ ବର୍ତ୍ତମାନ ରହିଛି, ଯେଉଁଟାକି ନିଅଣ୍ଟିଆ ବର୍ଷା 18 ଜିଲ୍ଲାରେ ରେକର୍ଡ଼ ହେଇଛି, ଯେଉଁଥିରେ ଅତ୍ୟଧିକ ନିଅଣ୍ଟିଆ ଆମର କଳାହାଣ୍ଡି ରହୁଛି, ପାଖାପାଖି 19 ଜିଲ୍ଲାରେ, ଅର୍ଥାତ୍ ଆପଣଙ୍କର ନିଅଣ୍ଟିଆ ବର୍ଷା ରହୁଛି। 40% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା 11 ଜିଲ୍ଲାରେ ରେକର୍ଡ଼ କରାଯାଇଛି, ଯେଉଁଟାକି ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ନିଅଣ୍ଟିଆର ପ୍ରତିଶତ ଟିକେ ସାମାନ୍ୟ ଅଧିକ ରହୁଛି, 40% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ରହିଛି। ବର୍ତ୍ତମାନ ଯେହେତୁ ମୌସୁମୀ ବିଶେଷର ପ୍ରଭାବ ନାହିଁ, ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିମ୍ବା ମୌସୁମୀ ନିମ୍ନଚାପ ରେଖା ଯେଉଁ ରହୁଛି ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଛି, ଯେଉଁଟାକି ତାର ପୂର୍ବ ଭାଗରେ, ଯାହା ପ୍ରଭାବରେ ଆମେ ଯଦି ଲକ୍ଷ୍ୟ କରୁଛୁ ଯେ ଉତ୍ତର ଭାରତରେ ବର୍ତ୍ତମାନ ବର୍ଷାର ପ୍ରଭାବ ଲାଗି ରହିଛି, କାରଣ ସେ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତା ସହିତ ମୌସୁମୀ ନିମ୍ନ ଚାପ ରେଖା ମଧ୍ୟ ସକ୍ରିୟ ରହିଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ଆସନ୍ତାକାଲି ପରଠାରୁ ଲାଗୁଛି କି ବର୍ଷାର ବିସ୍ତୃତି ସାମାନ୍ୟ ବଢ଼ିବ। କିନ୍ତୁ ଯଥେଷ୍ଟ ବର୍ଷା ଆମେ କହିପାରିବାନି, କାରଣ ୱାଇଡ଼ ସ୍ପ୍ରେଡ଼ ରେନଫଲ୍ ନାହିଁ, କାରଣ ନିର୍ଦ୍ଦିଷ୍ଟ କୌଣସି ସିଷ୍ଟମ୍ ନାହିଁ। କିନ୍ତୁ ସାମାନ୍ୟ ଗୋଟିଏ ମୌସୁମୀ ନିମ୍ନଚାପ ରେଖା ସାମାନ୍ୟ ତଳକୁ ହେବାର ସମ୍ଭାବନା ରହୁଛି, ତେଣୁ ତା ପ୍ରଭାବରେ ବର୍ଷା ରହିବ। କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। କିନ୍ତୁ ଏଇ ଯେଉଁ ନିଅଣ୍ଟିଆ ରହୁଛି, ଏଇ ପ୍ରକାର ପାଣିପାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମେ କହିପାରିବା।
ସାର୍, କୁହାଯାଉଥିଲା ସ୍ୱାଭାବିକ ରହିବ ମୌସୁମୀ, ଭଲ ବର୍ଷା ହେବ, ଏଭଳି ସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ, ମୁଖ୍ୟତଃ ଭାବରେ ମୌସୁମୀ ଯେଉଁଟା ରହୁଛି ଆପଣଙ୍କ 4 ମାସର ପ୍ରକ୍ରିୟା। କେବଳ ନିର୍ଦ୍ଦିଷ୍ଟ ଗୋଟେ ସପ୍ତାହ କି 2 ସପ୍ତାହରେ ବର୍ଷା କମିଗଲେ କିମ୍ବା ବଢ଼ିଗଲେ ମୌସୁମୀ ସାଧାରଣତଃ ଭାବରେ ପ୍ରଭାବିତ ହୋଇନଥାଏ। ଆପଣଙ୍କ 120 ଦିନରେ ବର୍ଷାକୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ, କେତେ ପରିମାଣର ବର୍ଷା ହେଉଛି। ଆମେ ଅନୁମାନ କରାଯାଉଛି ଯେଉଁ ଦ୍ୱିତୀୟ ସପ୍ତାହ ରହୁଛି ସେଥିରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ, କାରଣ ଯେଉଁ ଘୂର୍ଣ୍ଣିବଳୟ ଥିଲା ଯଦି ଦେଖିବା, ତା ପ୍ରଭାବରେ ଆମର ପାଖାପାଖି ମାତ୍ର 3 ଦିନରେ 9% ଭରଣ ହୋଇଥିଲା। ତେଣୁ ଗୋଟେ ଲଘୁଚାପ କିମ୍ବା ଦୁଇଟି ଲଘୁଚାପ ସୃଷ୍ଟି ହେଲେ ଯଦି ଆପଣ ଯଥେଷ୍ଟ ପରିମାଣ ଯେଉଁ ନିଅଣ୍ଟିଆ ରହୁଛି ତା ଭରଣ ହେବ ଏବଂ ବର୍ଷାର ମାତ୍ରା ସ୍ୱାଭାବିକ ଆଡ଼କୁ ନିଶ୍ଚୟ ରହିବ।
ସାର୍, ଚାଷୀଙ୍କ ପାଇଁ କିଛି ନିର୍ଦ୍ଦେଶ ରହିବ? ସେମାନେ ଅପେକ୍ଷା କରିଛନ୍ତି କେବେ ବର୍ଷା?
ଯେଉଁଟାକି ଆମେ କୁହାହେଉଥିଲା କି ବର୍ଷାର ବର୍ତ୍ତମାନ ତ ଯେହେତୁ ବର୍ଷାର ମାତ୍ରା ବିଶେଷ ରହୁନାହିଁ, ତେଣୁ ଆମର ଆଗାମୀ ଯେଉଁ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ନେକ୍ସଟ ୱିକ୍ ଆସୁଛି ସେଥିରେ ବର୍ଷା ମାତ୍ରା ଟିକେ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, କଣ ଜୋରରେ କେବଳ ବିସ୍ତୃତ ବର୍ଷା ହେଲେ ହିଁ ଗୁଳୁଗୁଳି କମିବ ନା ଆଉ କଣ ରିଜନ?
ଦେଖନ୍ତୁ, ମୌସୁମୀ ଦୁର୍ବଳ ରହିଲେ ଆପଣଙ୍କ ବର୍ଷା ଯଦି ରହୁନାହିଁ ତାହେଲେ ଆର୍ଦ୍ରତା ବାୟୁମଣ୍ଡଳରେ ଆପଣଙ୍କର ସକାଳ ସମୟରେ ଦେଖିବା ଯଦି 80%ରୁ ଅଧିକ ରହୁଛି ଉପକୂଳ ଓଡ଼ିଶାରେ, କେବଳ ଉପକୂଳ ନୁହେଁ, ଆଭ୍ୟନ୍ତରୀଣ ମଧ୍ୟ ଆପଣଙ୍କ 50%ରୁ ଅଧିକ ରହୁଛି। ତେଣୁ ଆପଣଙ୍କ ଯେତେ ଦୁର୍ବଳ ମୌସୁମୀ ରହିବ, ତେଣୁ ଖରାର ମାତ୍ରା ଅଧିକ ରହୁଛି। ଯେଉଁ ପର ମୁହୂର୍ତ୍ତରେ ଏଇ ଯେଉଁ ଆର୍ଦ୍ରତା ରହୁଛି ଉପସ୍ଥିତି ଯୋଗୁଁ ମେଘୁଆ ହେଇଯାଉଛି ଆକାଶ, କିନ୍ତୁ ବର୍ଷା ନହେଲେ ଆପଣଙ୍କର ଏହିପରି ଯେଉଁ ଆର୍ଲି ଆୱାର୍ସରେ ଆପଣଙ୍କ ପ୍ରଥମ ଅଧାରେ ରହୁଛି ଗୁଳୁଗୁଳିର ମାତ୍ରା ଟିକେ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ମୌସୁମୀ ଦୁର୍ବଳ ହେବା ପଛରେ କଣ ରିଜନ ସବୁ?
ଦେଖନ୍ତୁ, ସାଧାରଣତଃ ଭାବରେ ମୌସୁମୀ ନିମ୍ନଚାପ ଯୋଗୁଁ ରେଖା ରହୁଛି ଯେ ତାର ସାଧାରଣ ଅବସ୍ଥାନ ଯେଉଁଟା ଆମେ ଦେଖିବା ଗଙ୍ଗାନଗରରୁ ବାହାରି ଆହ୍ଲାବାଦ, କାଲକାଟା ଦେଇ ଆମର ଯେଉଁ ପଶ୍ଚିମ ଗାଙ୍ଗେୟ ଯେଉଁ ଉପତ୍ୟକା ରହୁଛି ସେଠୁ ଆମର ବଙ୍ଗୋପସାଗର ଯାଏଁ ଲମ୍ବିଥାଏ। ଯଦି ତାର ଉତ୍ତର ଭାଗକୁ ରହୁଛି ଯେ ଯେଉଁ ସାଧାରଣ ଅବସ୍ଥାନ ଠାରୁ, ତାହେଲେ ମୌସୁମୀ ସାଧାରଣତଃ ଭାବେ ଦୁର୍ବଳ ହୋଇଥାଏ। କାରଣ ଏଇ ମୌସୁମୀ ଯେଉଁ ନିମ୍ନଚାପ ରେଖା ଯେଉଁ ଅଞ୍ଚଳ ଦେଇ ଗତି କରେ ସେ ଅଞ୍ଚଳରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିଥାଏ। ଯେତେବେଳେ ତାର ଦକ୍ଷିଣକୁ ରହିଥାଏ ଯେଉଁ ସାଧାରଣ ଅବସ୍ଥାନ ଠାରୁ, ଯେଉଁଟାକି ଓଡ଼ିଶା ପାଖାପାଖି ରହିଥାଏ କିମ୍ବା କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତା ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଥାଏ। ତେଣୁ ଯେହେତୁ ବର୍ତ୍ତମାନ ସେପରି କୌଣସି ପରିସ୍ଥିତି ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଘୂର୍ଣ୍ଣିବଳୟ ନାହିଁ କି ନିମ୍ନଚାପ ରେଖା ନାହିଁ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ତେଣୁ ନିଶ୍ଚିତ ଭାବେ ମୌସୁମୀ ଯେଉଁ ରହୁଛି ପ୍ରକ୍ରିୟା, ବର୍ଷାର ମାତ୍ରା କମୁଛି। ଲଗାତାର ଭାବେ ଆମେ ଦେଖୁଛୁ 2 ଦିନ ଧରି 50%ରୁ ଅଧିକ କମ୍ ରହୁଛି ବର୍ଷା। ତେଣୁ ଯେଉଁଟାକି ମୌସୁମୀ ଦୁର୍ବଳର କୁ ସହାୟକ ହେଉଛି।